କଟକର ଡିଅର ପାର୍କରୁ ସ୍ଥାନାନ୍ତରିତ ହେଉଛନ୍ତି ହରିଣ। 4 ଦଶନ୍ଧି ଧରି ଲୋକଙ୍କୁ ମନୋରଞ୍ଜନ ଦେଇ ଆସୁଥିବା ଏହି ହରିଣ ପାର୍କ ଏବେ ହେବାକୁ ଯାଉଛି ଶ୍ରୀହୀନ। ଦୁଇଟି ପର୍ଯ୍ୟାୟରେ 30ରୁ ଉର୍ଦ୍ଧ୍ୱ ହରିଣଙ୍କୁ ସ୍ଥାନାନ୍ତରିତ କରାଗଲାଣି। ମାସକ ଭିତରେ ସବୁ ହରିଣଙ୍କୁ ସ୍ଥାନାନ୍ତରିତ କରାଯିବ। ସେଥିପାଇଁ କଟକ ଓ ହରିଣ ପାର୍କ ପାଖରେ ରହୁଥିବା ଲୋକଙ୍କ ମଧ୍ୟରେ ନାହିଁ ନଥିବା ଦୁଃଖ। 1981 ମସିହାରେ ନନ୍ଦନକାନନରୁ 6ଟି ହରିଣ ଆସି କଟକ ତୁଳସୀପୁର ହରିଣ ଉଦ୍ୟାନରେ ରଖାଯାଇଥିଲା। ପରେ ହରିଣମାନଙ୍କ ବଂଶ ବୃଦ୍ଧି ହୋଇ 290ରେ ପହଞ୍ଚିଥିଲା। ବର୍ତ୍ତମାନ ଏହି ହରିଣମାନଙ୍କୁ ଚନ୍ଦକା ଅଭୟାରଣ୍ୟକୁ ସ୍ଥାନାନ୍ତରିତ କରାଯାଉଛି। ସେଠାରେ 40 ଏକର ଜାଗାରେ ଏହି ହରିଣମାନଙ୍କ ରହିବାର ବ୍ୟବସ୍ଥା କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ହେଲେ ଏପଟେ କାହାର ବି ମନ ଭଲ ନାହିଁ, ନା କେୟାର ଟେକର୍‌ଙ୍କ ନା ସହରବାସୀଙ୍କ। ଏ ହେଉଛନ୍ତି କଟକ ଜିଲ୍ଲା ତୁଳସୀପୁରର ଶିବପ୍ରସାଦ ମିଶ୍ର, ଯିଏ 40 ବର୍ଷ ଧରି ଏହି ତୁଳସୀପୁର ହରିଣ ଉଦ୍ୟାନରେ ହରିଣମାନଙ୍କର ଦେଖାଶୁଣା କରି ଆସୁଥିଲେ। ହରିଣମାନଙ୍କ ସହ ତାଙ୍କର ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏହି ହରିଣମାନଙ୍କ ମଧ୍ୟରୁ ଜଣଙ୍କୁ ରାବଣ ବୋଲି ଡାକୁଥିଲେ ସେ। ଶିବପ୍ରସାଦଙ୍କ ଗୋଟିଏ ଡାକରେ ଧାଇଁ ଆସୁଥିଲା ରାବଣ। ସେ ଯାହା ଦଉଥିଲେ ଖାଇ ପୁଣି ସେହି ଉଦ୍ୟାନରେ ଅନ୍ୟ ହରିଣମାନଙ୍କ ସହ ଖେଳି ବୁଲୁଥିଲା। ହେଲେ ଏବେ ଆଉ ତାକୁ ଦେଖିପାରିବେନି ଶିବପ୍ରସାଦ। ଦୀର୍ଘ ବର୍ଷ ଧରି ହରିଣମାନଙ୍କୁ ଦେଖାଶୁଣା କରୁଥିଲେ, ହେଲେ ଏବେ କ'ଣ କରିବେ, କେମିତି ହରିଣଙ୍କ ବିନା ବଞ୍ଚିବେ, ସେ କଥା ଭାବି ଭାବି ଭାଙ୍ଗି ପଡ଼ିଛନ୍ତି। ଖାସ୍ କରି ବେଶୀ ଝୁରୁଛନ୍ତି ରାବଣକୁ। କ୍ୟାମେରା ଆଗରେ କୋହ ସମ୍ଭାଳି ନପାରି କାନ୍ଦି ପକାଇଛନ୍ତି, ଯେମିତି କେହି ଅତି ନିଜର ଲୋକଟେ ତାଙ୍କୁ ଛାଡ଼ି ଦୂରକୁ ଚାଲିଯାଇଛି।
ନନ୍ଦନକାନନରୁ 6ଟା ହରିଣ ନେଇକି ଆସିଥିଲି, ଆଉ 6ଟାରୁ ସେ ସଂସାର କରିଛି 290। ଆଉ
କେତେ ଦୁଃଖ ଲାଗୁଛି ହରିଣ?
ଦୁଃଖ, ବହୁତ ଦୁଃଖ ଲାଗୁଛି, ଦୁଃଖର ସୀମା ନାହିଁ। ତେଣୁ କ'ଣ କରିବା, ଆଉ ତ କର୍ମ ଆଉ ସେଇଟା। ଆଉ ରାବଣ ଟିକେ ଦୁଷ୍ଟ ଥିଲା ଆଉ ଦୁର୍ଦ୍ଦାନ୍ତ ଥିଲା, ତେଣୁ ତାକୁ ରାବଣ ବୋଲି ନାଁ ଦେଇଥିଲି। ଆଉ ବୁଢ଼ା ତ ବୁଢ଼ା ହେଇଯାଇଥିଲା, ସେ ନିଜେ ସେ ସବୁ କିଛି ପାଖରେ ଆସି ପହଞ୍ଚୁଥିଲା। ଆଉ
ବିନା ପଇସାରେ ତାଙ୍କ ମଧ୍ୟବର୍ତ୍ତୀ ମିଡ଼ିଲ୍ କ୍ଲାସ୍ ଲୋକ ତା ପିଲାକୁ ଆଣିକି ଏଣ୍ଟରଟେନମେଣ୍ଟ କରି ନେଇ ବୁଲେଇକି ନେଇ ଯାଉଥିଲା। କାରଣ ସବୁବେଳେ ପସିବଲ୍ ନୁହଁ ନେଇକି ନନ୍ଦନକାନନରେ ବୁଲିବ କି ଆଜ୍ଞା ତା ପିଲାକୁ ବୁଲେଇବ, କିନ୍ତୁ ଅଧଘଣ୍ଟା ଘଣ୍ଟା ମଧ୍ୟରେ ତା ପିଲାକୁ ଆଣିକି ଏଇଠି ବୁଲେଇ ଯାଉଥିଲେ। ଟାଇମ୍ ପାସ୍ ହେଉଥିଲା ସେ ବାପା ମାଆ ମାନଙ୍କର ଆଜ୍ଞା। ସେଇ ବାପା ମାଆ ସେଇ ଛୁଆମାନଙ୍କ ପାଇଁ କ'ଣ ସରକାର କଲେ? କାରଣ ଆପଣ ଯେଉଁ ଅଧିକା ଅଲଗା ଜାଗା ସବୁ କରିଛନ୍ତି, ସେଠି ଆଜ୍ଞା ପଇସା ଦେଇକି ପଡ଼ୁଛି ଆଜ୍ଞା। ବୋଟିଂରେ 200 ଟଙ୍କା ପର ଲୋକଙ୍କୁ ପଡ଼ୁଛି ଆଜ୍ଞା। କେତେ ଲୋକ କଟକିଆ ଅଛନ୍ତି, ତା ପରିବାରକୁ 5 6 ଜଣ 1000 1200 ଦେଇକି ପ୍ରତ୍ୟେକ ସଣ୍ଡେ ବୁଲେଇ ପାରିବେ ଆଜ୍ଞା? ଜବାବ ଦିଅନ୍ତୁ ସରକାର।
ଆଉ ଏ ହେଉଛନ୍ତି ଶାନ୍ତି ମାଉସୀ। ହରିଣମାନଙ୍କ ସ୍ଥାନାନ୍ତରଣକୁ ନେଇ ସେ ନିଜର କୋହ ପ୍ରକାଶ କରିପାରୁନାହାନ୍ତି। ଘର ପାଖରୁ ହରିଣ ଯାଉନାହାନ୍ତି, ବରଂ ଆମ ପିଲାମାନେ ଆମକୁ ଛାଡ଼ି ଚାଲିଯାଉଛନ୍ତି ବୋଲି କାନ୍ଦି କାନ୍ଦି କହୁଛନ୍ତି। ଏପଟେ ସବୁ ହରିଣ ଚନ୍ଦକା ଅଭୟାରଣ୍ୟକୁ ନ ନେଇ କିଛି ହରିଣ ତୁଳସୀପୁର ହରିଣ ଉଦ୍ୟାନରେ ରହିଲେ ଆମକୁ ବହୁତ ଖୁସି ଲାଗିବ ଏବଂ ଆମେ ସରକାରଙ୍କୁ ନିବେଦନ ମଧ୍ୟ କରୁଛୁ ବୋଲି କହିଛନ୍ତି କଟକବାସୀ।
ମନ ବହୁତ ଯେମିତି ପିଲା ଛୁଆ କୁଆଡ଼େ ପଳେଇଗଲା ଭଳିଆ ଦୁଃଖ ଲାଗୁଛି। ଏଇଠି ତ ଆମେ ତ ବୁଢ଼ା ବୁଢ଼ୀ ହେଲୁଣି, କିନ୍ତୁ ଆମ ଶାଶୁ ଶ୍ୱଶୁର ବି ବୁଢ଼ା ବୁଢ଼ୀ ହେଇକି ମରି ହଜିଗଲେଣି। ଆଉ ଏଇଠି ରହିଥିଲୁ, କିନ୍ତୁ ଏଇଠି ଏଇ ଜାଗାରେ ଆମକୁ ଯେତିକି ଖୁସି, ଆମ ନିଜେ କୋଠା ବାଡ଼ି ଘରେ ରହିଲେ ବି ଖୁସି ନେଇ। ବାହାର ଲୋକ ସବୁ ଦେଖିବାକୁ ଆସନ୍ତି। ପିଲାମାନେ ଆମେ କାନ୍ଦିଲେ ଆମେ ଭାତ ଧରିକି ଯିବୁ, ବୁଲେଇକି ଚାରିପଟ ବୁଲେଇ ବୁଲେଇକା ହରିଣ ଦେଖ, ହରିଣ ଦେଖ ବୋଲି ତାଙ୍କୁ ଖୁଆଇବୁ।
ହରିଣ ଯିବେ ମାନେ ଆମେ ବହୁତ ଦୁଃଖିତ ହେଇଯିବୁ। ଆମେ କେମିତି ରହିବୁ? ଆଉ ହରିଣ ଗଲେ ଆମକୁ ବହୁତ ଅସୁବିଧା ହେଇଯିବ।
ହରିଣ ରହୁ, ଆମ ବସ୍ତି ବି ରହୁ। ଆମେ ଯେମିତି ହରିଣ ସୁରକ୍ଷା ରହିବ, ଆମେମାନେ ବି ସୁରକ୍ଷା ରହିବୁ।
ତେବେ ଦର୍ଶକ ବନ୍ଧୁ, ଡିଅର ପାର୍କର ଲାଇସେନ୍ସ ରଦ୍ଦ କରାଯାଇଛି। ଆଗକୁ 6 ଲେନ୍ ବିଶିଷ୍ଟ ରାସ୍ତା ମଧ୍ୟ ନିର୍ମାଣ କରାଯିବ। ଯାହା ଜାଗା ରହିବ, ସେହି ଅନୁସାରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ଅନ୍ୟ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମହାନଗର ନିଗମର କମିଶନର।
ଓଭରଅଲ୍ ଫରେଷ୍ଟ ଡିପାର୍ଟମେଣ୍ଟଙ୍କର ଡାଇରେକ୍ସନ୍ସରେ, ନନ୍ଦନକାନନ ଡେପୁଟି ଡାଇରେକ୍ଟରଙ୍କର ଓଭରଅଲ୍ ସୁପରଭିଜନରେ ଷ୍ଟାର୍ଟ ହେଇଛି। ସୋ ସେ ସେଟଅପ୍ କରିବାର ପୁରା ଠିକ୍ ଟାଇମ୍ ଠିକ୍, because exactly same environment ତାଙ୍କୁ ଦରକାର। ଅଦରୱାଇଜ ଇମିଡ଼ିଏଟଲି ସିଫ୍ଟ କଲା ପରେ ଡେଥ୍ ହେବାର ସମ୍ଭାବନା ଅଧିକା ଅଛି। ସୋ ଭେରି କେୟାରଫୁଲି ପୁରା ସାଇଣ୍ଟିଫିକ୍ ମେଥଡ଼ରେ ସେଇଟାକୁ ରେଡିନେସ୍କୁ କରିବାକୁ ପଡ଼ିଥିଲା। ତାପରେ ହଠାତ୍ ସମର ବି ଆସିଥିଲେ, then we had to shift it to winter season. ଏବେ ଆରମ୍ଭ ହେଇଛି, ଆରାଉଣ୍ଡ 30-40 ଆମେ ଅଲରେଡ଼ି ସିଫ୍ଟିଂ କରୁଛୁ। ଆଜି ବି ଚାଲିଛି, ଆପଣମାନେ ଦେଖୁଥିବେ।
ଏପଟେ ହରିଣମାନଙ୍କ ସ୍ଥାନାନ୍ତରଣକୁ ସହିପାରୁନାହାନ୍ତି କଟକବାସୀ। ଏହି ହରିଣ ପାର୍କ କଟକର ଆଉ ଏକ ପରିଚୟ ଦେଉଥିବାରୁ କଟକରେ କିଛି ହରିଣଙ୍କୁ ରଖିବାକୁ ସହରବାସୀମାନେ ଦାବି କରିଛନ୍ତି।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।